ଡାଇରିଆ ଓ କଲେରା ଭୟରେ ଲୁଚି ଯାଇଛି କି କରୋନା? ଅଧା ଓଡ଼ିଶା ଏବେ ରୋଗ କବଳରେ ବନ୍ଦୀ। ଏଣେ ଲକଡାଉନର ଭୟ, ତେଣେ ଖାଦ୍ୟ ବ୍ୟବସାୟୀ ହାତ ବାନ୍ଧି ବସିଲେଣି। କଲେରା ଓ କୋଭିଡ ଭୂତାଣୁଙ୍କ ଯୁଦ୍ଧରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ପୁଣି ସେମାନଙ୍କ ଯୁଦ୍ଧ ଲୁଚି ଦେଖୁଛି ଜଣ୍ଡିସ୍। ସାରା ବିଶ୍ୱରେ କରୋନା ଏକ ନରରାକ୍ଷସ ହୋଇ କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କମ୍ ନାହିଁ। କିନ୍ତୁ ତାକୁ ଓଡ଼ିଶାରେ ଟକ୍କର ଦେବାକୁ ଶୋଇ ରହିଥିବା ଡାଇରିଆ ଓ କଲେରା ବର୍ତ୍ତମାନ ସମୟରେ ସକ୍ରିୟ ହୋଇ ଉଠିଛି ଓ ଏମାନଙ୍କ ଯୁଦ୍ଧରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାର ଅଧାରୁ ଅଧିକ ଲୋକ। ହଁ ଦର୍ଶକ ବନ୍ଧୁ, ଆମର କହିବାର ତାତ୍ପର୍ଯ୍ୟ ହେଉଛି କି ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଯୋଜନା ସତ୍ତ୍ୱେ ବାରମ୍ବାର ଡାଇରିଆ ବ୍ୟାପୁଛି। ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏବେ ଜାଜପୁର ଜିଲ୍ଲାରେ ଏହାର ସଂକ୍ରମଣ ଉଦ୍ବେଗର କାରଣ ହୋଇଛି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ 19 ଜଣଙ୍କର ମୃତ୍ୟୁ ହେବା ସହ 200ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ଅଛନ୍ତି। 14 ଜଣିଆ କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଅନୁଯାୟୀ ଯାଜପୁରରେ ଡାଇରିଆ ସହ ହଇଜା ବ୍ୟାପିଛି। ବାସ୍ତବରେ ଏବେକାର ଉନ୍ନତ ଚିକିତ୍ସା ପରିସରରେ ହଇଜାର ପ୍ରବେଶ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଆହ୍ୱାନ। ଜାଜପୁର ବ୍ୟତୀତ କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଭୁବନେଶ୍ୱରରେ ଡାଇରିଆ ବ୍ୟାପୁଥିବା ଜଣାପଡ଼ିଛି। ଡାଇରିଆ ବା କଲେରାର ଏହି ଧାଧପଡ଼ ସମୟ ମଧ୍ୟରେ ପ୍ରକୃତରେ କରୋନା ସଂକ୍ରମଣ କମିଛି ନା କୋଭିଡକୁ ପଛରେ ପକାଇ ଦେଇଛି ଡାଇରିଆ ବା କଲେରା? ତେବେ ଆମେ ଯଦି ତର୍ଜମା କରିବା, କଲେରା ତୁଳନାରେ କୋଭିଡ ବି କୌଣସି ଗୁଣରେ ପଛରେ ନାହିଁ। କୋଭିଡ-19 ଭୂତାଣୁ ଲକ୍ଷ ଲକ୍ଷ ଜୀବନକୁ ପ୍ରଭାବିତ କରିଛି। ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିଛି ଆଉ ଜୀବନଶୈଳୀକୁ ବଦଳାଇବା ସହିତ ଲୋକମାନଙ୍କ ଚିନ୍ତାଧାରାକୁ ବି ବଦଳାଇ ଦେଇଛି। କେହି କେବେ ଭାବି ବି ନଥିଲେ କି ଏମିତି ବି ଏକ ରୋଗ ଆସିବ, ଯାହା ଲୋକଙ୍କୁ ପରସ୍ପର ଠାରୁ ଦୂରାଇ ଦେବ। ଏମିତିକି ଲୋକ ନିଜ ପ୍ରିୟଜନଙ୍କ ଶବର ପାଖ ବି ମାଡ଼ିଲେନି। ପରେ ସରକାର ସମସ୍ତଙ୍କ ପାଇଁ ଟୀକାକରଣ ବାଧ୍ୟତାମୂଳକ କରାଇଲେ। ଭ୍ୟାକ୍ସିନ୍ ନେବା ପରେ ଲୋକମାନଙ୍କ ମନରେ ଆଶ୍ୱସ୍ତି ଆସିଲା ଆଉ ଧୀରେ ଧୀରେ କରୋନା ଅଦୃଶ୍ୟ ହୋଇଗଲା। ଲୋକମାନେ ପୁଣି ଥରେ ଆଗ ଭଳି ରହିବାକୁ ଲାଗିଲେ। କିନ୍ତୁ ଭାବିନଥିଲେ କି ଏହି ଭୂତାଣୁ ପୁଣି ଥରେ ଫେରିବ। Report, coming Times.